ଇନ୍ସପେକ୍ଟର ମୁକେଶ ଦାସ, ଶଳା ଆଇନର କୁତ୍ତା, ତୁ ମୋ ସହିତ ଖେଳ ଖେଳୁନି ଯେ ଗୋଟେ ମଣିଷ ଖିଆ ବାଘ ସହିତ ଖେଳ ଖେଳିଲୁ। ମୁଁ କେବେ ଛାଡ଼ିବିନି ବାଟା, ମୁଁ ତତେ କେବେ ଛାଡ଼ିବିନି।
ଭଲ ଭଲ ସାର୍, ଭଲ। ତାକୁ ହାଣିକି ଟିକ୍ ଟିକ୍ କରି କାମ ବଢେଇ ଦିଅନ୍ତୁ ସାର୍।
ମାର, ଆମେ କଣ ଏତେ ଖର? ନାଇଁ ମହାନ୍ତି, ନାଇଁ। ଆରେ ସେଟାକୁ ସେମିତି ମାରିଦେଲେ ମଜା ଆସିବନି। ତାକୁ ମୁଁ ଖେଳେଇ ଖେଳେଇ ମାରିବି, ବହୁତ ମଜା ଆସିବ। ସେ ବ୍ୟବସ୍ଥା ମୁଁ କରିସାରିଛି ମହାନ୍ତି।
ସାରେ, ସାରେ, ମହେଶ ଦାସଟା ଜେଲରୁ ଖସି ଯାଇ ନଈକି ଡେଇଁ ଆତ୍ମହତ୍ୟା କରି।
ଭେରି ଗୁଡ ମହାନ୍ତି, ବହୁତ ବଡ ନ୍ୟୁଜଟା ମତେ ଦେଲ।
ସାରେ, ସେତିକି ନୁହଁ।
ଆଉ?
ରାଧାର ଖବରଟା ବି ମିଳିଯାଇଛି।
କଣ କହିଲ? ମୋ ରାଧାର ଖବର ମିଳିଯାଇଛି?
ହଁ ସାର୍।
କୋଉଠି ଅଛି ମୋ ମନର ମାନସୀ ରାଧା?
ସାରେ, ସେ ରଘୁନାଥ ମହାନ୍ତିର ପୁଅ ମୋହର ଲିକି ବାହା ହେଇ ତା ଘରେ ନୂଆ ବୋହୂ ସାଜିଛି।
ରାଧା ନୂଆ ବୋହୂ ସାଜିଛି? ନୂଆ ବୋହୂ ଛୁଆ ଚୁଲି ଭାତ ରାନ୍ଧି ଦବ ଜଲ୍ଦି ଜଲ୍ଦି। କିନ୍ତୁ ମହାନ୍ତି, ଆମେ ସେ ଛୁଆ ଚୁଲିଟାକୁ ଭାଙ୍ଗିଦେଲେ କେମିତି ହୁଅନ୍ତା?
ଭଲ ହବ ସାରେ, ଭଲ ହବ, ଶୀଘ୍ର ଭାଙ୍ଗି ଦିଅନ୍ତୁ।
ଆଚ୍ଛା, ଠିକ ଅଛି।
ସାରେ।
ସେ ମୋହନ ବିଷୟଟା ଜେଲରୁ ଫେରାର ହେଇ କୁଆଡ଼େ ଯାଇଛି, ତାର ସନ୍ଧାନ ଦିଅ। ମତେ ତାର ଲାଶ ଦରକାର, ଲାଶ।
ସାରେ, ସାରେ, ଆପଣ ଜମା ଚିନ୍ତା କରନ୍ତୁନି, ସେ ବ୍ୟବସ୍ଥା ମୁଁ କରୁଛି। ଖୋଜାଖୋଜି କରିଦେବା, ଶୀଘ୍ର ସେ ଆପଣଙ୍କୁ ସନ୍ଧାନ।
ଯଥାଶୀଘ୍ର, ଯଥାଶୀଘ୍ର, ଯାହା କରୁଛ ଯଥାଶୀଘ୍ର କର।
ନମସ୍କାର।
ନମସ୍କାର। କିଏ ତମେ?
ସାରେ, ଇଏ ଆମ ମହିଦାସର ସାନ ଭାଇ ରାଜୁ। ସାରେ, କଥା କ'ଣ କି, ଆଉ ସେ ଅସୁବିଧାରେ ପଡ଼ିଛି, ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଛି। ଆପଣ ତା କଥା ଟିକେ ବୁଝିବେ ଆଉ କ'ଣ।
ସାର୍, ମୋ ଭାଇକୁ ଜେଲରୁ ଖଲାସ କରିଦିଅନ୍ତୁ। ତାକୁ ନହେଲେ ଫାଶୀ ହେଇଯିବ। ଆଉ ମୋ ଭଉଣୀର 5 ଲକ୍ଷ ଟଙ୍କା ନଦେଲେ ତା ଶାଶୁଘର ଲୋକ ତାକୁ ମାରିଦେବେ। ଦୟାକରି ଆପଣ ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
କିନ୍ତୁ ମୁଁ କଣ କରିବି?
ଆପଣ ଚାହିଁଲେ ସବୁ କିଛି କରିପାରିବେ ସାର୍। ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ଆପଣ ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ହ୍ୱାଟ୍? 5 ଲକ୍ଷ ଟଙ୍କା? ଏବେ ଏତେ ଟଙ୍କା ତ ମୋ ପାଖରେ ନାହିଁ। ଏଇ, ତା ଛଡ଼ା ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି କାହିଁକି? ନୋ, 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 ମୋ ଦ୍ୱାରା ସମ୍ଭବ।
ସାରେ, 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 ପିଲାଟା ବିପଦରେ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କୁ ଟିକେ ଗୁହାରି କରୁଛି। ଆପଣ ତ ହେଲେ ଏଇ ପାଞ୍ଚ ଖଣ୍ଡି ଗରିବ ଗୁରୁବାଙ୍କ ମା ବାପ, ଟିକେ ତା କଥା ଶୁଣନ୍ତୁ ସାରେ, ଶୁଣନ୍ତୁ।
ମନା କରନ୍ତୁନି ସାର୍, ମୋତେ ମନା କରନ୍ତୁନି। ମୋ ଦୁଃଖ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ପ୍ରତିବଦଳରେ ଆପଣ ଯାହା କହିବେ ମୁଁ ସେସବୁ କରିବା ପାଇଁ ରାଜି ଅଛି।
ତେବେ ଠିକ ଅଛି, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
ଆପଣ ଯେକୌଣସି କଣ୍ଡିସନ ରଖିବେ, ସେଥିରେ ମୁଁ ରାଜି ଅଛି ସାର୍। କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ପଡ଼ିବ?
ଏବେ ଶୁଣ, କଣ୍ଡିସନଟା ଏଇଆ।
ସାମାନ୍ୟ କେତେଟା ଟଙ୍କା ପାଇଁ ମୁଁ ଏଭଳି ପାପ କରିପାରିବିନି। ପୁଅ ହେଇ ମାକୁ କେବେ ବି ଅସମ୍ମାନ କରିପାରିବିନି, କରିପାରିବିନି ମୁଁ।
ତାହେଲେ ତମର ଟଙ୍କାଟା ଦରକାର ନାହିଁ?
ନାଇଁ ସାର୍, ମୋର ସେ ଟଙ୍କା ଦରକାର ନାହିଁ, ମୋର ସେ ଟଙ୍କା ଦରକାର ନାହିଁ। ପାରିବିନି ସାର୍, ମୁଁ ପାରିବିନି, ପାରିବିନି।
ରାଜୁ ଦାସ, ତୁ ସିନା ଏଇନା ତୋର ଟଙ୍କା ଦରକାର ନାହିଁ ଚାଲିଗଲୁ, ହେଲେ ଆଉ ଟିକେ ପରେ ଆସି କହିବୁ, ସାର୍ ମୋର ଟଙ୍କା ଦରକାର, ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି। ହଁ ମହାନ୍ତି, ଗୋଟେ କାମ କର।
ସାରେ। ସାରେ।
ତମେ ସେ ଶଙ୍ଖା ସିନ୍ଦୁରଟାକୁ ଏଇଠି ରଖିଦେଇ ମୋ ଗେଷ୍ଟ ହାଉସରେ କ'ଣ ହେଇଛି ଟିକେ ଦେଖିବ।
ହଁ।
Go immediately.
ମୁଁ ସାର୍ ଆସୁଛି ସାର୍।
ଜଲ୍ଦି ଯା।
ସାନ ବାବୁ, ସାନ ବାବୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥା ରଖିଛି।
ଆପଣଙ୍କ କଥାରେ ମୁଁ କଣ୍ଢେଇ ପଳି ନାଚୁଛି, ହେଲେ ଆପଣ ମୋତେ ଦେଇଥିବା କଥା ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ମୋ ଭାଇକୁ ଆପଣ ଜେଲରୁ ଖଲାସ କରିନାହାନ୍ତି।
ଆରେ ନାଇଁ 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 ରେ ରାଜୁ, ତୁ ମତେ ଭୁଲ ବୁଝୁଛୁ। ଆରେ ଶୁଣ, ତୋ ଭାଇ ଜେଲରୁ ଫେରାର ହେବା ପଛରେ ମୋର ହାତ ଅଛି। ହଁ ଶୁଣ, ତୁ ସେ ପ୍ରତି ଟେନସନ।
ମୁଁ ଆଜିରେ ମୋ ଭାଇକୁ ଦେଖା କରିବା ପାଇଁ ଚାହୁଁଛି।
ନାଇଁ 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 ନାଇଁ, ଏ ସେ ଭୁଲ କରନା। ଶୁଣୁ, ତୁ ସେଠିକି ଗଲେ ହୁଏତ ପୋଲିସ ତୋ ପାଇଁ ବିପଦ ସୃଷ୍ଟି କରିଦେଇପାରେ। ମୁଁ କୋର୍ଟରୁ ବେଲ୍ ଆଣି ସାରିଲା ପରେ ତୁ ତ ଭାଇକି ଯାଇକି ଚେଷ୍ଟା କରିବୁ, ଆଉ କ'ଣ ଏତେ ଜଲ୍ଦି କଣ?
ଠିକ ଅଛି, ମୁଁ ଆପଣଙ୍କ କଥା ରାଜି। ଯେତେ ଶୀଘ୍ର ପାରୁଛନ୍ତି ମୋ ଭାଇକୁ ଆପଣ ବେଲ୍ରେ ନେଇ ଆସନ୍ତୁ।
ହଁ, ମୁଁ ସେ କାମ କରିଦେବି। ମୋର ଗୋଟେ କଣ୍ଡିସନ।
ପୁଣି କି କଣ୍ଡିସନ?
ତତେ ଏବେ ଏଇଠି ବର୍ତ୍ତମାନ ଇନ୍ସପେକ୍ଟର ମୁକେଶ ଦାସକୁ ଡିଭୋର୍ସ କରିବାକୁ ପଡ଼ିବ।
ନାଇଁ ନାଇଁ ସାନ ବାବୁ, ନାଇଁ, ମୁଁ ପାରିବିନି ସାନ ବାବୁ, ମୁଁ ପାରିବିନି। କାହିଁକି ନା ମୁଁ ହେଉଛି ଗୋଟେ ହିନ୍ଦୁ ନାରୀ, ଓଡ଼ିଆ ଘରର ବୋହୂ। ତା ଛଡ଼ା ଆଜି ସାବିତ୍ରୀ ବ୍ରତ ପରି ଦିନରେ ମୁଁ ତାଙ୍କୁ ଡିଭୋର୍ସ ଦେଇ ମୋ ନାରୀ ଧର୍ମକୁ କଳଙ୍କିତ କରିପାରିବିନି। ମୁଁ ପାରିବିନି ସାନ ବାବୁ, ମୁଁ ପାରିବିନି।
ହେଇ ଶୁଣୁ, ତାହେଲେ ଠିକ ଅଛି, ତୁ ଯଦି ମୋ କଥାରେ ରାଜି ନ ହଉ, ତୋ ଭାଇକୁ ମୁଁ ପୋଲିସ ହାତରେ ଦେଇଦେବି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ସାନ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ରଖିବି ଆପଣଙ୍କ କଥା, ମୁଁ ନିଶ୍ଚୟ ରଖିବି। ମୋ ଶଙ୍ଖା ସିନ୍ଦୁରକୁ ମୁଁ ଜଳାଞ୍ଜଳି ଦେଇଦେବି, ହେଲେ ମୋ ଭାଇର ଜୀବନ ମୁଁ ସାରା ଜୀବନ ପାଇଁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି।
ହଉ ହଉ ହଉ, ଶୁଣୁ ଶୁଣୁ, ହଁ ଶୁଣୁ
ମୁଁ ମୁକେଶକୁ ଡିଭୋର୍ସ ଦେବି।
ଶୁଣୁ, ଏଇଟା ହେଉଛି ଡିଭୋର୍ସ ପେପର। ମୁଁ ଓକିଲଙ୍କ ସହ ପରାମର୍ଶ କରିକି ସବୁ ନେଇ ଆସିଛି। ତୋର ଏଥିରେ ଖାଲି ସିଗ୍ନେଚର ଦରକାର।
ତମେ ଏଠି?
ମୁଁ ଠିକ୍ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ। ମୁଁ ତମକୁ ଅପେକ୍ଷା କରିଥିଲି। ଛାଡ଼ ସେ କଥା, ଏଇ ନିଅ
ଏଇଟା କ'ଣ?
Divorce paper.
What?
ଆଜିଠାରୁ ମୁଁ ତମକୁ ଡିଭୋର୍ସ କଲି।
ମାୟା, ହଠାତ୍ ତମ ଏ ଡିସିସନ ମାନେ ମୁଁ ବୁଝିପାରୁନି।
ମାନେଟା ଏଇଆ ଯେ ମାୟା ତମକୁ ଲାଇକ୍ କରୁନି, ସେ ଆଉ କାହା ସହ ଘର ସଂସାର କରିବାକୁ ଚାହୁଁଛି, ଆଉ କଣ।
ମାୟା, ଏଇଟା କ'ଣ ଆମ ଭଲ ପାଇବାର ପରିଚୟ?
ଭଲ ପାଇବା, ଭଲ ପାଇବା, ଭଲ ପାଇବା, ଡ୍ୟାମିୟର ଭଲ ପାଇବା। ତମ ପରି ନାଷ୍ଟି ଲୋକ ପାଖରେ ଗୋଟାଏ ମୁହୂର୍ତ୍ତ ମୁଁ ରହିବା ପାଇଁ ଚାହେଁନି। Understand? I think you better understand.
Maya!
Don't sound. ଚୁପଚାପ ଏଥିରେ ସିଗ୍ନେଚର କର, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ଏ ଈଶ୍ୱର, ମାୟାର ମାୟାବିନୀ ଜାଲରେ ଛନ୍ଦି ହେଇଗଲା ଏ ଇନ୍ସପେକ୍ଟର ମୁକେଶ ଦାସ। ଏ ମାୟା, ତମେ ଜଣେ ଦକ୍ଷ ଅଭିନେତ୍ରୀ ହୋଇ ନିଜ ଜୀବନକୁ ସୁନ୍ଦର ଭାବରେ ଆଡଜଷ୍ଟ କରିନେଲ, ହେଲେ ମୁଁ ଜଣେ ଦକ୍ଷ ଅଭିନେତା ନୁହଁ। ମୋ ଜୀବନକୁ କିପରି ଆଡଜଷ୍ଟ କରିବି? ସାତ କଳସ ଆଠ ଦୀପ ଅଗ୍ନିକୁ ସାକ୍ଷୀ ରଖି ବ୍ରାହ୍ମଣର ମନ୍ତ୍ର ପାଠ ଯଦି ତମ ପାଇଁ ମିଛ ହେଇଗଲା, ଏ ଇନ୍ସପେକ୍ଟର ମୁକେଶ ଦାସ ଏଇ ଡିଭୋର୍ସ ପେପରରେ ହସି ହସି ସିଗ୍ନେଚର କରିନେବ।
ଠିଆ ହୁଅ ମିଷ୍ଟର ଦାସ। ଡିଭୋର୍ସ ସିନା ଦେଇଦେଲ, ଶଙ୍ଖା ସିନ୍ଦୁର ନବନି? ଏଇ ନିଅ, ନିଅ ତମ ଶଙ୍ଖା, ଏଇ ନିଅ, ନିଅ ତମେ ଦେଇଥିବା ସିନ୍ଦୁର।
ସାର୍ ନମସ୍କାର।
ରାଜୁ ଦାସ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ, କାହିଁକି ନା ଟଙ୍କାଟା ତମର ନିହାତି ଦରକାର।
ହଁ, ଟଙ୍କାଟା ମୋର ନିହାତି ଦରକାର।
ତାହେଲେ ଠିକ ଅଛି, ଏଇ ନିଅ ଶଙ୍ଖା ଆଉ ସିନ୍ଦୁର। ବିଧବା ମାୟାକୁ ସାଧବା କରି ନିଜ ସ୍ତ୍ରୀର ପରିଚୟ ଦିଅ।
ହଁ ସାର୍, ମୁଁ ଏ ଶଙ୍ଖା ସିନ୍ଦୁର ନିଶ୍ଚୟ ପିନ୍ଧେଇବି।
ନାଇଁ ରାଜୁ, ନାଇଁ ରାଜୁ, ଆରେ ମୁଁ ତୋ ଭାଇ, ତୁ ଯାହାକୁ ପିନ୍ଧିବାକୁ ଯାଉଛୁ ଶଙ୍ଖା, ସିଏ ହଉଛି ମୋ ସ୍ତ୍ରୀ, ତୋ ବଡ଼ ଭାଉଜ।
ଆବେ ହଟ୍! ଇନ୍ସପେକ୍ଟର ମୁକେଶ ଦାସ, ସେଦିନ ତମେ ଯାହାକୁ ହାତ କଡ଼ି ପିନ୍ଧେଇ ଜେଲର କାଠ ଗଡ଼ିକି ନେଇଗଲ, ସେ କେବଳ ମୋ ଭାଇ ନଥିଲା, ସେ ତମର ବି ଭାଇ ଥିଲା।
ରାଜୁ,
ଯାହାକୁ ତମେ କଳଙ୍କିନୀ କହି ମରଣ ମୁହଁକୁ ଠେଲିଦେଲ, ସେ କେବଳ ମୋ ଭଉଣୀ ନଥିଲା, ତମର ବି ଭଉଣୀ ଥିଲା, ଯାହାକୁ ତମେ ବେଶ୍ୟା କହି ଘର ଛାଡ଼ି ଚାଲି ଆସିଲ। ସେ କେବଳ ମୋ ଭାଉଜ ନଥିଲା, ତମର ବି ଭାଉଜ ଥିଲା। ଯୋଉ ଭାଇଟା ଦୁଃଖର ମରୁଭୂମିରେ ସଂସାର ସାଜି ଦୁଃଖର ଗଣ୍ଠୁଲିକି ପିଠିରେ ବୋହି ନିଜ ରକତ ନିଜେ ପିଇଲା, ଯୋଉ ଭାଇଟା ନିଜର କିଡନୀ ବିକ୍ରି କରି ତମକୁ ପୋଲିସ ପୋଷାକ ପିନ୍ଧେଇଲା, ତମେ ଯଦି ତା ସାଙ୍ଗରେ ବେଇମାନି କରିପାରିଲ, ତାହେଲେ ତମ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ମୁଁ ଲୁହରେ ଗୋଟେ ନୂଆ କାହାଣୀ କାହିଁକି ଲେଖିପାରିବି? ମୁଁ ଆଜି ଲୁହରେ ଲେଖିବି ନୂଆ କାହାଣୀ।
ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କହ କାଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କହ କାଳ। ଖେଳରେ କିଏ କିଏ ମେଲାଣି, ଲୁହରେ ଲେଖିଛି ନୂଆ କାହାଣୀ, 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 ଲୁହରେ ଲେଖିଛି ନୂଆ କାହାଣୀ।
ମାନେ ମୁଁ କ'ଣ?
ଆରେ, କିଏ କେଉଁଠି ଅଛ? ଶଙ୍ଖ ବଜାଅ, ହୁଳହୁଳି ଦିଅ। ବାହାଘର ହଉଛି, ବାହାଘର, ଦୁଃଖ ଯନ୍ତ୍ରଣାର ବାହାଘର, ଲହୁ ଲୁହର ବାହାଘର। କଣ ୟଙ୍ଗମ୍ୟାନ, ତମେ କଣ ଭାବିଛ ଏମିତି ଗୋଟେ ରିସ୍କ ନେଇ ଆଖିର ଲୁହରେ ଆଉ ଗୋଟେ ନୂଆ କାହାଣୀ ଲେଖିବ? ଓ, ଭେରି ଗୁଡ। ଆଉ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ସ୍ୱାମୀ ବଦଳାଇ ଶଙ୍ଖା ସିନ୍ଦୁର ବଦଳେଇ ଦେଲ, ମାନିବାକୁ ପଡ଼ିବ ତମକୁ। ତମକୁ ଦେଖିଲେ ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ବଡ଼ ବାବୁ।
ଉଡ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ବ୍ୟାଧର ଅଠାକାଠିରେ ଏମିତି ଲାଗିଗଲା ଯେ ଯେତେ ଫଡ଼ଫଡ଼ ହେଲେ ବି ଆଉ ଜମା ଉଡ଼ି ପାରିଲାନି। ଶେଷରେ ବ୍ୟାଧର ପୋଷା ମାନି ରାମ ନାମ ଜପିବାକୁ ବାଧ୍ୟ ହେଲା, ରାମ ନାମ ଜପିବାକୁ ବାଧ୍ୟ ହେଲା।
ମାୟା, ଆରେ ତୁ ମୋ ଝିଅ ହୋଇ ଆଜି ସାବିତ୍ରୀ ବ୍ରତରେ ଏମିତି ଶଙ୍ଖା ସିନ୍ଦୁର ଖେଳ ଖେଳିବା ଆଗରୁ ମୋ ପାଟିରେ ଟିକେ ବିଷ ଦେଇଲୁନୁ? ଆରେ ମାରିଦେଲୁନୁ ମତେ।
ବାପା।
ଚୁପ୍! ତୋ ଭଳି ଗୋଟେ କଳଙ୍କିନୀର ବାପା ମୁଁ, ଏକଥା ଭାବିଲା ବେଳକୁ ମତେ ମୋ ନିଜକୁ ଘୃଣା ଲାଗୁଛି।
ବାପା।
ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ମୁଁ ଚାକର ହେଲେ ବି ଏ ସମାଜରେ ମୋର କିଛି ସମ୍ମାନ ଅଛି। ହେଲେ ତୁ ଏମିତି ଗୋଟେ ବିଷ ବୃକ୍ଷ ଦେ ମୋ ମୁହଁରେ କଳଙ୍କ ବୋଳିଲୁ, ନାରୀ ଜାତିରେ କଳଙ୍କ ବୋଳିଲୁ, ଶେଷରେ ହିନ୍ଦୁ ଧର୍ମରେ କଳଙ୍କ ବୋଳିଲୁ। ତୋ ଭଳି ଗୋଟେ କଳଙ୍କିନୀର ତଣ୍ଟି ଯଦି ମୁଁ ଆଜି ତୋତେ ଶେଷ କରିଦେବି, ମାରିଦେବି ତୋତେ, ମାରିଦେବି।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ଏଇଟା କିଏ? ଏଇଟା କିଏ ବେ?
ଭୂତ ହେଇ ଆଇଲା, ଆଇଲା, ଆଇଲା।
ଆବେ, କିଏ ଆଇଲା ବେ?
ଭୂତ ଖାଇଯିବ। ଭୂତ ଆଇଲା, ଆଇଲା।
କାଇ କାଇ କାଇ, କୋଉଠି? କାଇ ଭୂତ କାଇ?
ହେଇ ଖାଇଯିବ।
କୋଉଠି?
ହେଇ ଭୂତ ଆଇଲା।
ଏ ଶଳା, ମୋ ଝିଅଟା ଡରିଛି ନା କଣ ଆଉ? ଆଲୋ ମା ସୁଇଟି, ତୁ ଫୁଲ ସନ୍ଧ୍ୟା ବେଳେ ଏଇ ଆମ ତୋଟା ଆଡ଼େ ଯାଇଥିଲୁ କି? ସେଟା ଡରା ଡରି କରିଛୁ?
ଖାଇବି।
ମତେ ଧୂପ ଦେ, ମତେ ଝୁଣା ଦେ, ମତେ ପଣା ଦେ, ମତେ କୋଟା କୁକୁଡ଼ା ଦେ, ମତେ କୁକୁଡ଼ା ଅଣ୍ଡା ଦେ।
ଏ ଶଳା କି ଭଳିଆ କଣଟେ ନାଗିଛି, କହୁଛି କୁକୁଡ଼ା ଅଣ୍ଡା ଖାଇବ।
ଖାଇବି।
ହେ ଭଗବାନ, ଆକୁ ଝଡ଼ାଝଡ଼ି କରିବାକୁ ହେଲେ ତ ଗୁଣିଆଟେ କୁଆଡ଼େ ଖୋଜା ଖୋଜି କରିବାରେ।
ମତେ ଚିକେନ ପକୋଡ଼ା ଦେ।
କି ଭଲ ଭୂତରେ ଏଇଟା ଚିକେନ ମଟନ ଖାଇବ କହୁଛି।
ଖାଇବି।
ନାଇଁ, ମୋର ତୋ ପାଇଁ ଗୁଣିଆ ବ୍ୟବସ୍ଥା କରିବି, ଗୁଣିଆଟେ।
ଖାଇବି।
ହଁ? ଏ ଭଗବାନ।
କ୍ଲିକ୍ କ୍ଲିକ୍ ସ୍ଲିକ୍ କିଳି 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 ଠୁସ୍, ଜୟ ମା କାଳୀ।
ଓ ଗୁଣିଆ ପୁଅ, ଓ ଗୁଣିଆ ପୁଅ, ଟିକେ ଆଇଲ ଆଇଲ, ମୋ ଝିଅଟା କଣ ଡରିଛି, ଟିକେ ଦେଖିବା ଆସ ଗୁଣିଆ ପୁଅ, ଟିକେ ଆସ।
ଓ କ୍ଲିକ୍ କ୍ଲିକ୍ ସ୍ଲିକ୍ କିଳି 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 ଠୁସ୍, ଜୟ ମା କାଳୀ।
ଆସ ଆସ।
ଓମ୍ କ୍ଲିକ୍ କ୍ଲିକ୍ ସ୍ଲିକ୍ କିଳି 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 ଠୁସ୍, ଜୟ ମା କାଳୀ। ଆମକୁ କାହିଁକି ଡାକିଲ?
ଓ ବାବା, ହଜିଲା ବଳଦ ଖୋଜିଲା ଠେଇ ଆଉ। ଏ ଗୁଣିଆ ପୁଅ, ଟିକେ ଦେଖିଲ ମୋ ଝିଅକୁ, ଦେଖିଲ କେମିତି ଉଭା ହଉଛି, କଣ ନାଗିଛି ନା କଣ ତାଟା ଦେଖିଲ। ଟିକେ ଦେଖ ଦେଖ, ଭଲ କିନି ଦେଖ। କଣ କରେଣ୍ଟ ମାଇଲା ନା କଣ?
ଓମ୍ ଲିଙ୍କ୍ କ୍ଲିକ୍ ସ୍ଲିଙ୍କ୍ କିଳି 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 ଠୁସ୍, ଜୟ ମା କାଳୀ।
ମୋ ଦେହ କଣ ହେଇଯାଉଛି?
ତମ ଝିଅକୁ ଗୋଟେ ପ୍ରେମ ରାକ୍ଷସ ମାଡ଼ି ବସିଛି।
ମୋ ଦେହ କଣ ହେଇଯାଉଛି?
କଣ ହେଲା?
ମୁଁ ମୋ ମନକୁ ଆଉ ସମ୍ଭାଳି ପାରୁନି, ମତେ ଖାଲି ନାଚିବାକୁ ଇଚ୍ଛା ହଉଛି ଲୋ।
ଓ ଗୁଣିଆ ପୁଅ, ଭଲ ନା ନା ଭଲ ଆଉ। ଓ ଗୁଣିଆ ପୁଅ, ଏ ପ୍ରେମ ରାକ୍ଷସ କହିଲା କଣ ନାଚ ଗୀତ ଜାଣନ୍ତି?
ଆରେ ଜାଣିଛି ମାନେ ଭଲ ଭାବରେ ଜାଣିଛି। ନିରୋଳ ସନ୍ଧ୍ୟା ବେଳେ ସୁନ୍ଦରୀ ଝିଅମାନଙ୍କୁ ଏକୁଟିଆ ଦେଖିଲେ ସେ ମାଡ଼ି ବସେ, ତାପରେ ସେମାନଙ୍କୁ ନଚେଇ ନଚେଇ ଶେଷରେ ମାରିଦିଏ।
ଏ ନାଇଁ ବାବା, ନାଇଁ ନାଇଁ ନାଇଁ, ମୋ ଝିଅକୁ ଜମା ମାରନା ବାବା, ତାକୁ ଟିକେ ବଞ୍ଚେଇ ଦିଅ।
ତମେ ଯଦି ଏ ବିପଦରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ,
ହଁ ବାବା।
ତାହେଲେ ସେ ପ୍ରେମ ରାକ୍ଷସ ସହିତ ତମ ଝିଅର ବିବାହ କରିବାକୁ ପଡ଼ିବ।
ଏ ନା, ସେ ରାକ୍ଷସୀକୁ ବାହାଘର କଲେ ମୋ ଝିଅଟା ଭଲ ହେଇଯିବ?
ହଁ, ଭଲ ହେଇଯିବ।
ମୁଁ ବାହା ହେବି।
ତାପରେ ସେ ପ୍ରେମ ରାକ୍ଷସ ତମ ଝିଅକୁ ଛାଡ଼ି ଚାଲିଯିବ।
ସତ କହୁଛ ବାବା, ଭଲ ହେଇଯିବ?
ହଁ ହଁ, ମୁଁ ବାହା ହେବି, ବାହା ହେବି ବାପା, ମୁଁ ବାହା ହେବି।
ହଁ,
କନ୍ୟା ସାଜି ସବାରି ଚଢି ମୋ ଶାଶୁ ଘରକୁ ଯିବି। ବାପା, ମୁଁ ବାହା ହେବି।
ବାବା ଖାଲା ବାହା, ଖାଲି ବାହା ବାହା ବାହା, ଖାଲି ବାହା ହେବା ନିଶା ଲାଗିଛି ଆଉ। ହଉ ହେଲା, ତୋ ବାହାଘରଟା ମୁଁ କରିଦେବି। ଆଚ୍ଛା ଗୁଣିଆ ପୁଅ, ବାହାଘର କଲେ କଣ ମୋ ଝିଅଟା ଭଲ ହେଇଯିବ?
ଭଲ ନହେଲେ ମୁଁ ମୋ ପାଉଣା ନେବିନି।
ଠିକ ଅଛି ବାବା, ମୁଁ ଯାଉଛି ଦିଟା ଫୁଲମାଳ ଧରିକି ଆସେ, ତା ବାହାଘରଟା କରିଦେବା ଆଉ। ମୁଁ ଆଉଛି ବାବା, ତମେ ଟିକେ ଫୁଙ୍କା ଫୁଙ୍କି କରୁଥା, ମୁଁ ଆଉଛି।
ହଁ ହଁ, ଅତି ଶୀଘ୍ର। ହଁ,
ହଁ,
ସତରେ ସୁଇଟ୍, ତୋ ଅଭିନୟକୁ ନା ମାନିବାକୁ ପଡ଼ିବ
ଏଇଠି ମାଛି ଭାଇ, ତମ ପରି ଟ୍ୟୁସନ ମାଷ୍ଟର ଯାହା ପାଖରେ ଥବ ସିଏ କଣ ଫେଲ ମାରିବ?
ନା।
ଏଇଠି ଆଜି ତମକୁ ବାହା ହେବି।
ହଁ, ତାପରେ ଆମ ପ୍ରେମ ଫୁଲ ଜମିବ।
ଫୁଲ ଦୋକାନଟା ଖୋଲି ନଥିଲା, ଡେରି ହେଲା ଟିକେ, ମୁଁ ଯାଉଛି ଲୋ ମା, ଯାଉଛି, ଟିକେ ଡେରି ହେଇଗଲା, ମୁଁ ଯାଉଛି।
ମାସି ବାପା ଆସିଲାଣି, ତମେ ଗୋଟେ କାମ କର, ତମେ ସେମିତି ହୁଅ, ମୁଁ ସେମିତି ବାୟାଣୀ ପରିକା ହଉଛି। ଆକ୍ଟିଂ ଆରମ୍ଭ ଆରମ୍ଭ।
ସୁଇଟ୍, ତୁ ଯେମିତି ଥିଲୁ ଠିକ ସେମିତି ହେଇଯା।
ଖାଇବି।
ନିଅ, ଶୀଘ୍ର ବାହାଘର କର। ତମେ ଗୋଟେ ଧର। ନେଲ ମା, ତୁ ଗୋଟେ ଧର।
ବୁଝିଲ ପ୍ରାଣପ୍ରିୟା ସୁଇଟ୍, ଧରିନିଅ ମୁଁ ହେଉଛି ସେ ପ୍ରେମ ରାକ୍ଷସ। ମୋ ବେକରେ ସେ ଫୁଲମାଳଟା ପିନ୍ଧାଇ ଦିଅ।
ହଁ, ମୁଁ ବାହା ହେବି।
ଶ୍ୱଶୁର ମହାଶୟ, ଏଥର ଝିଅ ଜୁଆଇଁକି ଆଶୀର୍ବାଦ କର।
ଆବେ ଶଳା ମାଛି ତୁ?
ହଁ ଶ୍ୱଶୁର ମହାଶୟ, ତମ ଝିଅକୁ ପାଇବା ପାଇଁ ମୁଁ ସେଦିନ ବାବାଜୀ ରୂପରେ ଆସିଥିଲି, ଆଉ ଆଜି ତାନ୍ତ୍ରିକ ରୂପରେ ଆସିଛି, ତାନ୍ତ୍ରିକ।
ଏ ଅନାନି, ଏ ଅନାନି, ଶଳା ମୋ ଝିଅକୁ ପଛେ ମାରିଦେବି, ତୋ ଶଳାକୁ ବାହାଘର ଜମା କରିବିନି। ତୁ ଶଳା ଯାହାଠ ଗଲୁ ବାକି ମୋ ଝିଅ ସୁଇଟି, ତୁ ଘରକୁ ଯା।
ବାପା, ତମେ ଆଉ କିଛି କରିପାରିବନି, କାହିଁକି ନା ମୁଁ ପୁରା ତାଙ୍କୁ ବାହା ହେଇଛି। ମୁଁ ତାଙ୍କୁ ବାହା ହେଇଛି ମାନେ ସିଏ ମୋ ବର ଆଉ ତମର ଜ୍ୱାଇଁ।
ଗୁଲି ମାରଲୋ, ସେ ଜୁଆଇଁ ଶଳାର ଡାଲା ବାଜିଲାଣି ପୁରା। ତୁ ଯା, ଘରକୁ ଯା।
ଡାଲା ବାଜୁ, ମୁଁ ତାଙ୍କୁ ଭିଟାମିନ୍ ଦେଇଦେବିନି।
ଶ୍ୱଶୁର ମହାଶୟ, ମୁଁ ତମ ଝିଅକୁ ବାହା ହେଇଛି ମାନେ ସେ ମୋ ସ୍ତ୍ରୀ। ସେ ବର୍ତ୍ତମାନ ମୋ ସହିତ ଆମ ଘରକୁ ଯିବ।
ହଁ ବାପା, ମୁଁ ମାଛି ଭାଇଙ୍କ ସାଙ୍ଗେ ତାଙ୍କ ଘରକୁ ଯିବି। ଇଲୋ ଲୋ ଲୋ, ସ୍ୱାମୀର ନାଁ ଧରିଦେଲି।
ଆମେ ଆସୁଛୁ ଶ୍ୱଶୁର ମହାଶୟ,
ଖବରଦାର, ଖବରଦାର କହୁଛି, ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ମୁଁ ନାହିଁ କଲି, ତୁ ଯିବୁନି ପୁରା।
ମୁଁ ବା କହିଲି ଅଳ୍ପ ତ ଯିବି।
ତତେ ନାହିଁ କଲି, ତୁ ଯିବୁନି ପୁରା।
ଏଇ ଚାଲିଲା।
ଆମେ ଆସୁଛୁ ଶ୍ୱଶୁର ମହାଶୟ। ତମେ ଏଥର ପାଏ ପାଏ ହଉଥାଅ। Good bye.
ହାୟ ମୋ କପାଳ।
କିରେ କାଉ ପଣସ ଖାଇଲା, ବଗ ମୁଣ୍ଡରେ ଅଠା। କିରେ, ମୋ ଦିଦିର ରାଣୀ ହାରଟା ମୁଁ ନେଇଗଲି, ଏଥିରେ ଅସୁବିଧା କଣ ହେଇଗଲା? ରଘୁନାଥ ମହାନ୍ତି, ମୋ ଭଳି ଗୋଟେ ମହାକାଳକୁ ଏ ଘରେ ତୁ ଆଶ୍ରୟ ଦେଇ ଜମା ବି ଠିକ କରିନୁ। ଯୋଉଦିନ ତୋ ଘରର ସର୍ବସ୍ୱକୁ ଲୁଟି ନେଇ ମୁଁ ଏ ଘରୁ ଚାଲିଯିବି, ତୁ ସେଇଦିନ ଜାଣିବୁ ଏ କାଳ ଶଙ୍କୁନି ଠାରୁ ମୁଁ କେତେ ଭୟଙ୍କର।
ଆରେ କାଳ, ତୁ ଚରଣ ଚମ୍ପତି ରାୟ ପାଖକୁ ଯାଇଥିଲୁ ପରା, ସେ କଣ କହିଲେ?
ହଁ ମେଳେ ଭାଇ, ମୁଁ ଯାଇଥିଲି। ଆଉ କହିବେ ଆଉ କ'ଣ, ସିଏ 2 ଲକ୍ଷ ଟଙ୍କା ଦେବେ ଆଉ ଆମ ଘରର ଅଳିଆଟାକୁ ତାଙ୍କ ହୋଟେଲକୁ ନେଇଯିବେ। କଣ ହେଲା ତମର ଭେଣେଇ ଭାଇ?
ଆରେ 2 ଲକ୍ଷ ଟଙ୍କା, ତୁ ସତ କହୁଛୁ କାଳ?
ଆରେ ମୁଁ ମିଛ କିଆଁ କହିବି ଭେଣେଇ ଭାଇ? ମୁଁ ଦେଖୁଛି ଟଙ୍କା କଥା ଶୁଣିଲା ବେଳକୁ ତମ ତଳ ପେଟ ଖାଲି କଣ ଉପର ତଳ ହଉଛି। ଆପଣ ଦେଖିବେନି, ଏଇ 2 ଲକ୍ଷ ଟଙ୍କା ନେଇକି ଚମ୍ପତି ବାବୁ ଆସିକି ପହଞ୍ଚୁଥିବେ।
ଥାଉ ଥାଉ, ସେ ଶୁଖିଲା ଭକ୍ତି ଗୁଡାକ ଦେଖେଇଲେ ତୁ କଣ ଭାବୁଛୁ ମୁଁ ସ୍ୱର୍ଗକୁ ଚାଲିଯିବି? ତତେ ମୁଁ କେତେ ଥର ମନା କରିଛି ମୋ ସାମ୍ନାକୁ ଆସିବୁନୁ ବୋଲି, ତଥାପି ଆଦର୍ଶ ବୋହୂର କର୍ତ୍ତବ୍ୟ ନେଇ ଚାଲି ଆସୁଛୁ। ତୋ ଠକ ଆଉ ଟାଉଟର ଭାଇଟା ଟଙ୍କା ଦବ ବୋଲି କହିଥିଲା, କାଇଁ ଟଙ୍କା କାଇଁ? ଚୁପ୍ କର। ନମସ୍କାର। ହେଲେ ତମେ କିଏ ବାବୁ?
ହା ତେରିକା, କିଓ ଭେଣେ ଭାଇ, ମୁଁ ଦେଖୁଛି ତମର କିଛି ବି ମନେ ପଡୁନି।
ମୁଁ ଏଇ ଟିକେ ଆଗରୁ ଯାହା କଥା କହୁନଥିଲି, ଏ ସହରର ସବୁଠୁ ବିଶିଷ୍ଟ ଶିଳ୍ପପତି ଚରଣ ଚମ୍ପତି ବାବୁ।
ହେଲେ ବାବୁ, ଆପଣ ଟଙ୍କା ଆଣିଛନ୍ତି ତ?
ହଁ ମଉସା, ମୁଁ କାଳବାବୁଙ୍କ ସହିତ ଡିଲ୍ ଫାଇନାଲ କରି ଟଙ୍କା ନେଇ ଆସିଛି। ଏଇଥିରେ 2 ଲକ୍ଷ ଟଙ୍କା ଅଛି। 2 ଲକ୍ଷ ଟଙ୍କା ଦେବି ଆଉ ମାଲଟାକୁ ନେବି। ମଉସା, ନିଅନ୍ତୁ।
ଆଉ ଏମିତି ଅନେଇଛନ୍ତି କଣ ବାବୁ? ତମେ ଏଇ ଟୋକିଟାକୁ ଏଠାରୁ ଟାଣି ଟାଣି ନେଇଯାଅ।
ବାପା ଲୋ, କିଏ କହ ବାପା? ଯୋଉ ବାପାକୁ ମୁଁ 2 ଲକ୍ଷ ଟଙ୍କା ଦେଇ ତତେ କିଣି ନେଇଛି, ସେ ତୋର କେହି ବାପା ବେ? ବେ କେମିତିକା ବାପା? ଚାଲ, ମୋ ସାଥିରେ ଚାଲ, ଆଉ ନହେଲେ ତୋତେ ଏଠୁ ଘୋଷାରି ଘୋଷାରି ନେଇଯିବି। ଚାଲ ବେ। ଆଲୋ ଏଇ, ତୋର ରୂପ ଅଛି, ଯୌବନ ଅଛି, ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ, ନଚେଇବୁ, ହଜିବୁ, ହଜେଇବୁ, ଆଉ ମୋ କଷ୍ଟମର ମାନଙ୍କୁ ଶୁଣୁନୁ ପ୍ରେମ ବର୍ଷାରେ ଭିଜେଇବୁ।
କଣ ଭାବିଛୁ ତୁ ମତେ? କଣ ଭାବିଛୁ ବେ? ଏ ରାଧା ଗୋଟେ ବେଶ୍ୟା କି ବାରଙ୍ଗନା ନୁହେଁ ଯେ ପାଦରେ ଘୁଙ୍ଗୁର ବାନ୍ଧି ସେ ହୋଟେଲରେ ନାଚ କରିବ। ଆବେ, ତୋ ଟଙ୍କା ରୋଜଗାର କରିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ତୋ ମା ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ସେମାନଙ୍କୁ ନଚା, ଆଉ ସେମାନଙ୍କ କଞ୍ଚା ମାଂସକୁ ବିକ୍ରି କରି ତୁ ଟଙ୍କା ରୋଜଗାର କର, ଟଙ୍କା।
ମୋ ମା ଭଉଣୀକୁ ନେଇ ନଚେଇବି? ମା ରାଣ, ଆମେ କଣ ଏତେ କର? ମୁଁ ତତେ 2 ଲକ୍ଷ ଟଙ୍କା ଦେଇଛି ମାନେ ତତେ ମୁଁ ସାଥିରେ ନେଇକି ଯିବି। ଚାଲ ଚାଲ ଅଦା।
ନେଇଯାଆନ୍ତୁ ବାବୁ।
ଗା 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 ଗା। ଆବେ ଭଜନ ଗା ଭଜନ। ସେଦିନ ସିନା କୁରୁକ୍ଷେତ୍ର ତଳେ ଦ୍ରୌପଦୀର ଶ୍ରୀକୃଷ୍ଣ ମାନେ ରକ୍ଷା କରିଥିଲେ, ହେଲେ ଆଜି ଏ ଚରଣ ଚମ୍ପତି ରାୟ ପାଖରୁ ତତେ କେହି ରକ୍ଷା କରିପାରିବେନି ରାଧା, ତତେ କେହି ରକ୍ଷା କରିପାରିବେନି।
ବାବା, ମୁଁ ଯିବିନି ବାବା, ମତେ ତମେ ବଞ୍ଚାଅ ବାପା। ବାପା, ଆପଣ ଏ କଣ କଲେ ବାପା? ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ଏ ଅମଣିଷ ପଶୁ ପାଖରେ ମତେ ବିକ୍ରି କରିଦେଲେ। ମୁଁ ଯଦି ଆପଣଙ୍କ ନିଜ ଝିଅ ହୋଇଥାନ୍ତି, ଆଲେ ଆପଣଙ୍କ ମତେ ଏମିତି ବିକ୍ରି କରିଦେଇ ପାରିଥାନ୍ତେ? ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ବାପା, ଆପଣ ମତେ ଏମିତି ବିକ୍ରି କରିଦିଅନ୍ତୁନି। ମୋର ପାରୁଛନ୍ତି ଯଦି ମୋ ତଣ୍ଟି ଚିପି ମତେ ମାରି ଦିଅ।
ତେରିକି, ଆରେ ତତେ ମାରିଦେଲେ ମୋ ଭେଣେଇ କଣ 2 ଲକ୍ଷ ଟଙ୍କା ହାତ ଛଡା କରିଥାନ୍ତେ? ଚରଣ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇ ମାଲଟାକୁ ଏଠୁ ତମ ହୋଟେଲକୁ ନେଇଯାଅ।
ନାଇଁ ବାବୁ, ମୁଁ କୁଆଡ଼େ ଯିବିନି।
ଏଇ ଏଇ, ବହେ ନାଟକ କଲୁ, ଲୋକଙ୍କ ପାଖରେ ଟାଇମ ନାହିଁ, ତୁ ଚାଲ।
ନାଇଁ ବାବୁ, ମୁଁ ଯିବିନି।
ବୁଝିଲୁ କାଳ, ଏତେ ଦିନ ପରେ ଏ ଘରୁ ଗୋଟେ ଗ୍ରହ ଗଲା।
ବାପା, ରାଧା କୁଆଡ଼େ ଗଲେ ତମେ ଜାଣିଛ?
ଆରେ ସେ କୁଆଡ଼େ ଗଲା ମୁଁ କେମିତି ଜାଣିବି?
ମାମୁଁ, ରାଧା କୁଆଡ଼େ ଗଲେ ତମେ ଜାଣିଛ?
ହଁ ଭଣଜା। ଆରେ ନାଇଁ ରେ, ମୁଁ ଜାଣିନି, ହୁଏତ ସେ ମନ୍ଦିରକୁ ଯାଇଥିବ।
ବାପା, ବାବା, ସେ ଆଟାଚ କାହାର? ସେଥିରେ କ'ଣ ଅଛି ବାବା?
ନାଇଁ ନାଇଁ, କଥା କଣ କି ଭଣ, ନାଇଁ ନାଇଁ,
ହାତ ତେରିକା, କଣ ନାଇଁ ନାଇଁ ହଉଛ? ଆରେ ସତ କଥାଟା କହିଦଉନ, ବ୍ୟାଙ୍କକୁ ଯିବ ବୋଲି।
ହଁ ହଁ ହଁ,
ନା, ତମ ଦି ଜଣଙ୍କ କଥାରୁ ମୋର କାହିଁକି ସନ୍ଦେହ ହଉଛି। ସତ କୁହ ବାପା, ସତ କୁହ, କ'ଣ ହେଇଛି?
ଆରେ ସତ କଥାଟା ହଉଛି, କେଉଁ ଗୋଟେ ଅଜଣା ଲୋକ ଆସି ଆମ ବୋହୁମାକୁ ଉଠେଇ ନେଇ ଚାଲିଗଲା।
ନା, ତମେ ମିଛ କହୁଛ ବାପା, ତମେ ମିଛ କହୁଛ।
ଆରେ ମିଛ କିଆଁ କହିବେ, ଯାହା ଦେଖିଲେ ତାହା କହିଲେ।
ନା, ମୋ ରାଧାର ମୁଁ କିଛି କ୍ଷତି ହବାକୁ ଦେବିନି। ଏ ଘରକୁ ନିଶ୍ଚିନ୍ତ ରାଧାକୁ ଫେରାଇ ଆଣିବି। ରାଧା!
ଏ ଟୋକିଟା କି ମନ୍ତ୍ରା ପାଣି ପିଆଇ ଦେଇଛି କେଜାଣି, ଆମ ମୁରଲୀଟା ତା ପ୍ରେମରେ ପାଗଳ ହେଇଯାଇଛି, ପାଗଳ।
ହାତେରିକା, ତମେ ଭେଣେଇ ବାବୁ ଟେନସନ କିଆଁ ନଉଛ? ପ୍ରେମ ନିଶାରେ ପରା ଏଠି ମଣିଷମାନେ ପାଗଳ ହେଇଯାଇଛନ୍ତି। ଆଉ ଆମ ମୁରଲୀ ଭଣଜା ସିଏ ଏଥିରୁ ବାଦ ପଡ଼ିବ କେମିତି କହିଲ?
ଏ ରାଧା, ଆ ଦେଖିବୁ ଆ, ତୋ ସାନ ଭାଇ ଆଜି ଆସିଛି। ଆରେ ଆଜି ଖାଲି ହାତରେ ଆସିନି ମୋ, ପୁରା 5 ଲକ୍ଷ ଟଙ୍କା ତ ଯୌତୁକ ବାବଦରେ ନେଇ ଆସିଛି। ଏ ରାଧା। ମଉସା ନମସ୍କାର। ମାମୁଁ ନମସ୍କାର। ମଉସା, ଆପଣଙ୍କ ଯୌତୁକ ବାବଦର ପୁରା 5 ଲକ୍ଷ ଟଙ୍କା ମୁଁ ନେଇ ଆସିଛି। ଏ ନିଅ ମଉସା। ଆଉ ମୋ ଭଉଣୀକି ମୁଁ ବହୁତ ଦିନ ହେଲା ଦେଖିନି, ତାକୁ ଟିକେ ଡାକିଦିଅ।
ନାଇଁ।
ଭିଣେଇ ବାବୁ, କଚେରୀରେ ମୋର ଟିକେ କାମ ଅଛି, ମୁଁ ଆସୁଛି।
ହଉ, ଯା ଯା।
ମୋ ଭଉଣୀ ରାଧା କାଇଁ?
ନାଇଁ ମାନେ ତୋ ଭଉଣୀ ରାଧା ଆଉ ଏ ଘରେ ନାହିଁ। ସେଦିନ କେଉଁ ଗୋଟେ ଟୋକା ସାଙ୍ଗରେ ଘର ଛାଡ଼ି ଚାଲି ଯାଇଛି।
ମଉସା, କଣ କହିଲେ ମଉସା? ମୋ ରାଧା କୁଆଡ଼େ ଚାଲି ଯାଇଛି? ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ରାଧା ନାଁରେ ସାମାନ୍ୟ କେତେଟା ଟଙ୍କା ପାଇଁ ଶେଷରେ ମୋ ଭଉଣୀଟାକୁ ମାରିଦେଲ।
ନାଇଁ ରେ ବାପା, ନାଇଁ।
ଚୁପ୍ କର। ତମେ ମଣିଷ ନୁହଁ, ତମେ ଗୋଟେ କଂସାଇ। ମୁଁ ଯାଉଛି, ମୋ ଭଉଣୀକି ମୁଁ ଖୋଜିବି। ସତରେ ଯଦି ସେ ଘର ଛାଡ଼ି ଚାଲି ଯାଇଥିବ ତାହେଲେ ତ ଠିକ ଅଛି, ଆଉ ତା ନହେଲେ ମୁଁ ତମକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବି।
ଆରେ ବାପା ଶୁଣୁ, ଆରେ ଶୁଣୁ, ଆରେ ବାପା ଶୁଣୁ।
ଏଇ ତମେ ସେଦିନ ମତେ କଥା ଦେଇଥିଲ, ଏ ଦୁନିଆର ସବୁ ଦୁଃଖ ସୁଖକୁ ଆମ ଭିତରେ ବାଣ୍ଟି ନେଇ ଆମେ ଗୋଟିଏ ଛୋଟିଆ ସଂସାର କରିବା। ହେଲେ ଏତେ ସ୍ୱାର୍ଥପର ହେଇଗଲ କେମିତି? କେମିତି ତମେ ମତେ ଅଧା ରାସ୍ତାରେ ଛାଡ଼ି ଚାଲିଗଲ? କେମିତି, କେମିତି, କେମିତି? ନାଇଁ।
ମମତା, ଏ ମମତା।
କିଏ? କିଏ ତମେ? ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ?
ହଁ ମମତା, ଆରେ ମୁଁ ବଞ୍ଚିଛି। ତମେ କହିଲ ତମକୁ ଛାଡ଼ି ମୋ ଭଉଣୀ ରାଧାର ଯୌତୁକ ଟଙ୍କା ନ ଦେଇ ମୁଁ କ'ଣ କେବେ ମରିପାରିବି ମମତା? ଆରେ ପୋଲିସ ଫାଇଲରେ ମୁଁ ସିନା ମରିଯାଇଛି। ମମତା, ମୁଁ କ'ଣ କହୁଥିଲି କି ତମେ ତମ ହାତରୁ ଶଙ୍ଖା ଖୋଲି ଦିଅ ଆଉ ତମ ସେ ମଥାରୁ ସିନ୍ଦୁର ପୋଛି ଦିଅ ମମତା।
ମୁଁ ପାରିବିନି, ପାରିବିନି ମୁଁ। ତମେ ବଞ୍ଚିଥାଉ ତ ମୋ ହାତର ଶଙ୍ଖା ଭାଙ୍ଗି ପାରିବିନି, ମୋ ମଥାର ସିନ୍ଦୁର ପୋଛି ମୁଁ ବିଧବା ହେଇପାରିବିନି, ହେଇପାରିବିନି ମୁଁ।
ଏ ମମତା, ଆରେ ତମେ କ'ଣ ଚାହୁଁଛ ମୋ ଭଉଣୀ ରାଧାଟା ଯୌତୁକ ନିଆଁରେ ଜଳି ପୋଡ଼ି ମରିଯାଉ?
ନାଇଁ।
ତମେ ପରା ତା ମା। ତେଣୁ ମୁଁ କ'ଣ କହୁଥିଲି କି LIC ଟଙ୍କା ଉଠେଇବାକୁ ହେଲେ ତମକୁ ସେ ଶଙ୍ଖା ଭାଙ୍ଗିବାକୁ ପଡ଼ିବ ଆଉ ସେ ସିନ୍ଦୁର ପୋଛିବାକୁ ପଡ଼ିବ ଆମ ରାଧା ପାଇଁ।
ମୁଁ ତ ସେସବୁ କେବେ ଖୋଲି ଦେଇପାରିବିନି। ଠିକ ଅଛି, ଯୋଉ ଶଙ୍ଖାକୁ ତମେ ମତେ ନିଜ ହାତରେ ପିନ୍ଧେଇ ଦେଇଥିଲ, ଆଜି ସେ ଶଙ୍ଖାକୁ ନିଜ ହାତରେ ଖୋଲି ଦିଅ। ଆଜି ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦିଅ। ମତେ ବିଧବା ବେଶରେ ସଜେଇ ଦିଅ।
ବାହ ବାରେ ଦୁନିଆ ବାଲା, ଆରେ ତମେ ମାନେ ଦେଖ, ସ୍ୱାମୀ ଆଜି ନିଜ ସ୍ତ୍ରୀକୁ ବିଧବା କରିବ। ଆରେ, ମୋ ଭଳି ଭାଗ୍ୟବାନ ସ୍ୱାମୀ ହୁଏତ ଏ ଦୁନିଆରେ କେହି ନଥିବେ। ମମତା, ପାରୁଛ ଯଦି ତମେ ମତେ କ୍ଷମା କରିଦିଅ ମମତା। ମୋ ରାଧାର ସୁଖ ପାଇଁ ମୁଁ ଆଜି ତମ ହାତରୁ ଶଙ୍ଖା ଭାଙ୍ଗିଦେବି ଆଉ ମଥାରୁ ସିନ୍ଦୁର ପୋଛିଦେବି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ମମତା, କ୍ଷମା କରିଦିଅ।
ଜୀବନରେ ଜୀବନ ଏମିତି ହସ ହସ କୋଟିଏ ପାପ। ଜୀବନରେ ଜୀବନ ଏମିତି ହସ ହସ କୋଟିଏ ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। କିଏ ନିଏ ମେଲାଣି, ଲୁହରେ ଲେଖୁଛି ନୂଆ କାହାଣୀ।
ଏ ମମତା, ଆରେ ଆଜି ସିନା ମୁଁ ତମକୁ ବିଧବା କରିଦେଲି, ହେଲେ କଥା ଦଉଛି ମୁଁ ସେଇଦିନ ତମ ହାତରେ ଶଙ୍ଖା ଆଉ ତମ ମଥାରେ ସିନ୍ଦୁର ଦେଇ ପୁଣି ତମକୁ ସଧବା ବେଶରେ ସଜେଇ ଦେବି। ଏ ମମତା, ତମେ LIC ଟଙ୍କା ଉଠାଇ ମୋ ରାଧା ଯୌତୁକ ଟଙ୍କା ଦେଇଦବ। ମୁଁ ଆସୁଛି ମମତା, ମୁଁ ଆସୁଛି।
ଶୁଣ, ତମେ ସତରେ ଚାଲିଯିବ?
ହଁ ମମତା, ମୋ ରାଧା ତମକୁ ଲାଗିଲା ମମତା। ମୋ ରାଧାର ଯୌତୁକ ଟଙ୍କା ତମେ ଯେମିତି ହେଲେ ଦବ। ମୁଁ ଆସୁଛି ମମତା, ମୁଁ ଆସୁଛି।
ମୋ ଝିଅର ସୁଖ କିଣିବା ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ହରେଇ, ସ୍ୱାମୀ ଥାଇ ବିଧବା ହେଇ ଲୁହରେ ଲେଖୁଛି ମୁଁ ନୂଆ କାହାଣୀ।
ଭାଉଜ, ତମ କଥାରେ ଅବାଧ୍ୟ ହୋଇ ମୁଁ ଆଜି ଏଠିକୁ ଆସିଛି ଭାଇକୁ ଜେଲରୁ ଖଲାସ କରିବା ପାଇଁ ଆଉ ମୋ ରାଧାର ଯୌତୁକ ଟଙ୍କା ପାଇଁ ମୁଁ ପୁରା 5 ଲକ୍ଷ ଟଙ୍କା ନେଇ ଆସିଛି।
5 ଲକ୍ଷ ଟଙ୍କା? ହେଲେ ଏତେ କୋଟି ଟଙ୍କା ତୁ କୋଉଠୁ ଆଣିଛୁ? ହେ ରାଜୁ, ଆରେ ସେଦିନ ବ୍ୟାଙ୍କରୁ ଡକାୟତି କଲୁ ଯେ ତୋ ଭାଇ ମୁଣ୍ଡରେ ଅଠା ବୋଳି ଜେଲକୁ ପଠେଇଦେଲୁ, ଆଉ ଆଜି ସେମିତି କାହା ପାଖକୁ ଡକାୟତ କରି ଆଣି ମୋ ମୁଣ୍ଡରେ ଅଠା ବୋଳି ମତେ ଜେଲକୁ ପଠେଇ ଦେବାକୁ ଚାହୁଁଛୁ?
ନାଇଁ ଭାଉଜ, ନାଇଁ, ମୁଁ ଏ ଚୋରି କରିନି ନା ଡକାୟତି ବି କରିନି।
ତାହେଲେ ଏତେ କୋଟି ଟଙ୍କା କୋଉଠୁ ଆଣିଛୁ? କହ ରାଜୁ, କହ, ଏତେ କୋଟି ଟଙ୍କା କୋଉଠୁ ଆଣିଛୁ?
ଭାଉଜ,
କହ ରାଜୁ, କହ। ମୋ ପ୍ରାଣ କାହିଁକି? ଏତେ କୋଟି ଟଙ୍କା ତୁ କୋଉଠୁ ଆଣିଛୁ? କହ ରାଜୁ, କହ।
ସତ କଥାଟା ହେଲା, ମଝିଆ ଭାଇ ମଝିଆ ଭାଉଜକୁ ଡିଭୋର୍ସ ଦେବା ପରେ ମଝିଆ ଭାଉଜର ମଥାରେ ସିନ୍ଦୁର ଦେଇ ମୁଁ ଏଇ ଟଙ୍କା ଆଣିଛି।
କହ। ଏ ରାଜୁ, କଣ କଲୁ? ଆରେ କଣ କଲୁ ରେ ହତଭାଗା? ପୁଅ ହେଇ ମା ମଥାରେ ସିନ୍ଦୁର ପିନ୍ଧେଇ ଗୋଟେ ଆଦର୍ଶ କାହାଣୀ ମତେ ଶୁଣିବାକୁ ଆସିଛୁ। ଏଇ ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା। ତୋ ଭଳି ଗୋଟେ ପାପୀର ମୁହଁ ଦେଖିବାକୁ ଚାହିଁନା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ଭାଉଜ, ତୁମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତାମାନେ କଣ ମୋ ଭାଇ କେବେ ବି ମରିପାରିବନି, କେବେ ବି ମରିପାରିବନି ମୋ ଭାଇ, କେବେ ବି।
ଏ ରାଜୁ, ଆରେ ମୁଁ ଶଙ୍ଖା ସିନ୍ଦୁର ହରେଇ ବିଧବା ହେଇଯାଇଛି, ଆରେ, ତୁ ତ ମୋ ପାଇଁ ଶଖା ସିନ୍ଦୁର ଆଣିଥିବୁ ନା? ହଁ, ଆଉ ଡେରି କରୁଛୁ କାହିଁକି? ମୋ ହାତରେ ଶଖା ପିନ୍ଧେଇ ଦେ, ମୋ ମଥାରେ ସିନ୍ଦୁର ଲଗେଇ ଦେ। ଆରେ ଆରେ, ମତେ ତୋ ଭାଉଜରୁ ମାଇପ କରିଦେ। ତତେ ଆହୁରି ଟଙ୍କା ମିଳିବ, ଆହୁରି ଟଙ୍କା ମିଳିବ। ଚୁପ୍ କର କହୁଛି। କାହାକୁ ତୋ ଭାଉଜ ବୋଲି ଲେଖୁଛୁ? ଆରେ କିଏ ତୋ ଭାଉଜ? ମୁଁ ତୋ ଭାଉଜ ନୁହେଁ। ଚାଲିଯା ମୋ ଆଖି ସାମ୍ନାରୁ, ମୁଁ ତୋ ମୁହଁ ଦେଖିବାକୁ ଚାହିଁନା। ଉଠା ସେ ଟଙ୍କା। ଆରେ ଚାଲିଯା, ଚାଲିଯା। ସତ କହୁଛି, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଠିକ ଅଛି ଭାଉଜ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି।
ସମୟ ଖେଳୁଛି ଟଙ୍କା ଭରି, ଚିହ୍ନ ମୁହଁ ସବୁ ଏଠି ପରତ ସଜେଇ। ସମୟ ଖେଳୁଛି ଟଙ୍କା ଭରି, ଚିହ୍ନ ମୁହଁ ସବୁ ଏଠି ପରତ ସଜେଇ। ନିଜର ମଣିଷ ନିଜର ତ ନୁହେଁ, ଦୁଃଖେ କାନ୍ଦେ ସିଏ ଲୁଚି କଇଁ କଇଁ। ନିଜର ମଣିଷ ନିଜର ତ ନୁହେଁ, ଦୁଃଖେ କାନ୍ଦେ ସିଏ ଲୁଚି କଇଁ କଇଁ। ଜଳିତ ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ମହାନ୍ତି, କୁଆଡ଼େ ରହିଗଲ ଶଳା?
ସାର୍, ସାର୍, ଆଜି ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି, କଣ sir?
You nonsense! ମୁଁ ପଚାରୁଛି, ରାଧା କୁଆଡ଼େ ଗଲା?
ସାରେ, ମତେ କଣ ମାରୁଛନ୍ତି? ଟେନସନଟା ମୋ ଉପରେ କାଁ ଦଉଛନ୍ତି? ରାଧା କୁଆଡେ ଗଲା ତାକୁ ମତେ କଣ ପଚାରୁଛନ୍ତି? ଆପଣ ପୁରା ଦୁର୍ଯ୍ୟୋଧନ ସାମନ୍ତରାୟକୁ ଦାୟିତ୍ୱ ଦେଇଥିଲେ, ମୁଁ ଭାବୁଛି ରାଧାକୁ କୁଆଡେ ଖସେଇ ଦେଇଛି।
ଦୁର୍ଯ୍ୟୋଧନ ସାମନ୍ତରାୟ, ମୁଁ ତତେ ଛାଡ଼ିବିନି ହାରାମଜାଦା। ତୁ ଏ ଚରଣ ସମ୍ପତ୍ତି ସହିତ ତତେ ବେଇମାନ କରିଛୁ ମାନେ ମୁଁ ତତେ ଛାଡ଼ିବିନି ବଷ୍ଟ।
ସାରେ, ରାଧା କେମିତି ଆପଣଙ୍କ ପାଖକୁ ଆସିବ ସେ ଦାୟିତ୍ୱଟା ମୁଁ ନଉଛି। ଆପଣ ଜମା ଟେନସନ ହୁଅନ୍ତୁନି ସାରେ, ଟେନସନ ହୁଅନ୍ତୁନି ସାରେ।
ମହାନ୍ତି, ସେ ମୋହନ ବିଷୟଟା ଜେଲରୁ ଫେରାଇ କୁଆଡ଼େ ଗଲା, ତାର ଏପର୍ଯ୍ୟନ୍ତ ସନ୍ଧାନ ମିଳିଲାନି କାହିଁକି?
ସାରେ, କାହିଁ ଆପଣ ଗୋଟେ ବ୍ୟସ୍ତ ହଉଛନ୍ତି କହିଲେ? ମୁଁ ଚାରିଆଡ଼କୁ ଲୋକ ପଠେଇ ଦେଇଛି, ଖୁବ୍ ଶୀଘ୍ର ସେମାନେ ଖବର ଆଣିକି ଆପଣଙ୍କ ପାଖରେ ଦେଇଦେବେ।
ଯେତେ ଶୀଘ୍ର ପାରୁଛ ଜଲ୍ଦି କର।
ହଁ ହଁ ହଁ
ର ର ର।
ହଁ ସାର୍, ଫୋନ୍ ଆଇଲା, କରନ୍ତୁ।
ହଁ, ହ୍ୟାଲୋ ଦାସ ବାବୁ, ହ୍ୟାଲୋ ଦାସ ବାବୁ। ହଁ ଆଜ୍ଞା, ଆପଣ ରୁହନ୍ତୁ, ମୁଁ ପଠେଇ ଦଉଛି। ହଁ, ଏ ଶୁଣ, ସେ ଲିଙ୍କ ରୋଡ ପାଖରେ ଯୋଉ ଭଙ୍ଗା କୋଠା ଘର ଅଛି, ସେଠି ସେ ଲୋକଠୁ ମାଲଟା ରିସିଭ କର।
ହଁ ସାର୍। ସାର୍।
ହଁ, ପୋଲିସ ହାତରେ ଯେମିତି ଧରା ନ ପଡ଼।
ଆଜ୍ଞା।
ଗୋ ଇମିଡିଏଟ।
ଯାଉ।
ସାନ ବାବୁ, ସାନ ବାବୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥା ରଖିଛି, ହେଲେ ଆପଣ ମୋ କଥା ମୁଁ ଜମାରୁ ବି ରଖୁନାହାନ୍ତି। ଆପଣ କହିଥିଲେ ମୋ ଭାଇକୁ ଜେଲରେ ଖଲାସ କରିଦେବେ, ହେଲେ ଏପର୍ଯ୍ୟନ୍ତ ଖଲାସ କଲେନି। ଛାଡ଼ନ୍ତୁ ସେ କଥା, ମୁଁ ଆଜିରେ ମୋ ଭାଇକୁ ଦେଖା କରିବାକୁ ଚାହେଁ।
ମହାରାଜ, ଆମେ କଣ ଏତେ କଣ ବେ? ଯୋଉ ମୋହନ ବିଷୟକୁ ମୁଁ ଜେଲକୁ ପଠେଇଛି, ତାକୁ ପୁଣି ମୁଁ ଆଣିବି ବେ? ତୋ ଭାଇ ପାଇଁ ତୋ ମୁଣ୍ଡଟା ପୁରା ପାଗଳ ହେଇଗଲାଣି, ପାଗଳ।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ମୋ ଭାଇକୁ ଜେଲ ପଠେଇଛନ୍ତି, କିନ୍ତୁ କାହିଁକି?
କେବଳ ରାଧା ପାଇଁ। ସେ ମୋହନ ବିଷୟଟା ଜେଲକୁ ନ ଯାଇଥିଲେ ରାଧା ମୋର ହେଇଥାନ୍ତା କେମିତି? ତୁ କହ, ମୁଁ କହ।
କେବଳ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଗୋଟେ ପରିବାରକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେଲି। କେବଳ ଆପଣଙ୍କ ପାଇଁ ମୁକେଶକୁ ମୁଁ ଡିଭୋର୍ସ ଦେଲି। ଶେଷରେ ଆପଣ ଏତେ ବଡ଼ ଶୈତାନ।
କେବେ ଶୈତାନୀ ଖେଳ ଖେଳି ନଥିଲେ ରାଧା କଣ ମୋର ହେଇଥାନ୍ତା? ଦେଇ ତତେ ସିନା ମୁଁ ଶୈତାନୀ ଖେଳରେ ସାରୁଆ ମରେଇ ତତେ ମୋ ହାତର କାତ କରି ରଖିଦେଲି। ତୋରି ପାଇଁ, କେବଳ ତୋରି ପାଇଁ ସେ ପରିବାରଟାକୁ ମୁଁ ସାରଖାର କରିଦେଇଛି। ମୋହନ ବିଷୋୟୀ, ମୁଁ ତା ସହିତ ପ୍ରତିଶୋଧ ନେଇଛି, ପ୍ରତିଶୋଧ, ପ୍ରତିଶୋଧ।
ମୁଁ କିନ୍ତୁ ଛାଡ଼ିବିନି, ସବୁ କଥା ମୁଁ ପୋଲିସ ଆଗରେ କହିଦେବି।
ମାରାଣ, ଆମେ କଣ ଏତେ ଖରାପ? ଏ ନା, ତା ପୂର୍ବରୁ ମୁଁ ତତେ ଏଇଠି ଗୁଳି କରିଦେବି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡ଼ିଛି, ଛାଡ଼ିଦିଅ।
ଛାଡ଼ିଦେବି, ଏତେ ଜଲ୍ଦି ଛାଡ଼ିଦେବି। ଏ ପାଗଳା, ଏ ଶଳା ଖେଳ ନୁହଁ। ଏ
ମୁଁ ପାଗଳା ନବେ, ଭଲ ହେଇଛି, ଭଲ ହେଇଯାଇଛି।
ଆଉ କେନେ ବେ କେମିତି ଆଲୁ ବେ?
ଆବେ ଶଳା, ମୋ ସମ୍ପତ୍ତି ଖାଇବା ପାଇଁ ତୋ ବାପା ନାରାୟଣ ଚମ୍ପତି ରାୟ ମୋ ଗୋଡ଼ରେ ବେଡ଼ି ପକାଇ ଅନ୍ଧାର କୋଠରୀ ରଖିଥିଲା।
ବେ ଜାଣି
ଆଉ ତୁ ଶଳା, ତୋ ବୋପା ମଲା ପରେ ମୋତେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲୁ।
ମୋର କଣ?
ଏଇ ଘରର ବିଶ୍ୱସ୍ତ ଚାକର ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଶଳାକୁ ମାରିଦେବେ, ମାରିଦେବେ।
ନାଇଁ ବଡ଼ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁନି, ତାକୁ ଆଇନ ଦଣ୍ଡ ଦେବ। ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ମୁଁ ଜାଣିଛି, ମୁଁ ଜାଣିଛି ବାପା, ତମେ ମୋତେ ନିଶ୍ଚୟ ଭୁଲ ବୁଝୁଥିବ। ମୁଁ ବିଶ୍ୱାସ କର, ସତ କହୁଛି, ଆମ ଭାଇ ନିର୍ଦ୍ଦୋଷ। କେବଳ ଆରି କଥାରେ ପଡ଼ି ମୁଁ କାଚ କଣ୍ଢେଇ ପରି ନାଚୁଥିଲି। ମୋ ଭାଇକୁ ବିନା ଦୋଷରେ ଜେଲ୍ ପଠେଇଛି, ହାଜତକୁ ପଠେଇଛି। ମୁଁ ସତ କହୁଛି ବାପା, ମୋତେ ବିଶ୍ୱାସ କର, ଏଥିରେ ମୋର ଟିକିଏ ବି ଦୋଷ ନାହିଁ, ଟିକିଏ ବି ଦୋଷ ନାହିଁ ମୋର, ଟିକିଏ ବି ଦୋଷ ନାହିଁ, ଟିକିଏ ବି ଦୋଷ ନାହିଁ।
ନମସ୍କାର ଆଜ୍ଞା। ମୋହନ ବାବୁଙ୍କ ଅନୁରୋଧକୁ ଏଡ଼େଇ ନପାରି ମୁଁ ତାଙ୍କୁ ଏଠିକି ନେଇ ଆସିଲି।
ଭାଇ, ତୁ ଆସିଛୁ?
ମାୟା, ମୋ ଗେଲି ଭଉଣୀ।
ଏ ଭାଇ, ତୋ ଆଖି କ'ଣ ହେଇଛି? ତୋ ଆଖିରେ କଳା ଚଷମା କାହିଁକି ପିନ୍ଧିଛୁ?
ସେଦିନ ଜେଲରୁ ଫେରାର ହେବା ବାଟରେ କାର ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହୋଇଯାଇଛି।
ଭାଇ ନାଇଁ, ଭାଇ ନାଇଁ, ତୁ ମିଛ କହୁଛୁ ଭାଇ, ତୁ ମିଛ କହୁଛୁ।
ନାଇଁ ଲୋ ମାୟା, ମୁଁ ଜମା ମିଛ କହୁନି, ମୁଁ ସତ କହୁଛି। ସେଦିନ କାର ଆକ୍ସିଡେଣ୍ଟ ହେଇଗଲା ପରେ ମୋ ଡକ୍ଟର ସୁମିତ, ମୋ ବନ୍ଧୁ, ସେଠାରେ ପହଞ୍ଚି ମୋତେ ତା କ୍ଲିନିକକୁ ନେଇଗଲା। ଆଉ ତାପରେ ସେ ସେଠି ଟ୍ରିଟମେଣ୍ଟ କରିସାରିବା ପରେ ସେଇ ଦିନଠୁ ମୁଁ ଅନ୍ଧ ହେଇଯାଇଛି।
ଭାଇ।
ଏ ମାୟା, ଆରେ କାନ୍ଦୁଛୁ କ'ଣ? ଛି, ଛୋଟ ପିଲାଙ୍କ ଭଳିଆ କ'ଣ ହଉଛୁ? ଏ ମାୟା, କିନ୍ତୁ ମୁଁ ସତ କହୁଛି ଲୋ, ମୁଁ ପୁରାପୁରି ନିର୍ଦ୍ଦୋଷ, ମୋର ଜମା ବି ଭୁଲ ନାହିଁ। ମାୟା, ବାପା କାହାନ୍ତି? ମୁଁ ଜାଣିଛି ବାପା ମୋ ଉପରେ ରାଗିଥିବେ, ମୋ ସହିତ ଜମା ବି କଥା ହେବେନି।
ନାଇଁ ରେ ମୋହନ,
ବାପା,
ଆରେ ମୁଁ ତୋ ଉପରେ ରାଗିନି ରେ, ମୋର ସବୁ ଭୁଲ ମୁଁ ବୁଝିପାରିଛି।
ବାପା,
ଆଉ ମୁଁ ଜାଣିପାରିଲି ଅସଲି ସୁନା କେବେ ବେଙ୍ଗି ପିତ୍ତଳ ହେଇପାରେନି।
ତମେ ଠିକ କହିଛ। ସମୟ ବେଳେ ବେଳେ ମଣିଷ ଆଖିକୁ ଧୋକା ଦେଇ ଭୁଲଟାକୁ ଠିକ ବୁଝିବାକୁ ବାଧ୍ୟ କରିଥାଏ। ବାପା।
ଆରେ ଏ ଚକରା, ଆରେ ତମେ ମାନେ ସମସ୍ତେ ଅଛ, ମୋ ଶାନ୍ତି କାହିଁ? ମୋ ଶାନ୍ତି କୁଆଡ଼େ ଗଲା?
ବଡ଼ ମା ସାଆନ୍ତାଣୀ ଆଉ ନାହାନ୍ତି ବଡ଼ ବାବୁ। ଆଜିକୁ ଦୀର୍ଘ ଠିକ 22 ବର୍ଷ ତଳେ ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହଁ ବଡ଼ ବାବୁ, ଆପଣ ସେତେବେଳେ ପାଗଳ ହେଇଯାଇଥିଲେ। ବଡ଼ ମା ସାଆନ୍ତାଣୀଙ୍କର ପିଲାପିଲି ହବାର ଥିଲା, ସେ ବହୁତ କଷ୍ଟ ପାଉଥିଲେ। ଆଉ ଚରଣ ବାବୁଙ୍କୁ କହିବାରୁ ସେ ତାଙ୍କୁ ମେଡିକାଲ ନେଇଗଲେ। ଆଉ ତାଙ୍କ ପଛେ ପଛେ ମୁଁ ଲୁଚି ଲୁଚି ମେଡିକାଲ ଗଲି। ଆଉ ମେଡିକାଲ ଗଲାବେଳେ ସେଠି ଦେଖିଲି ବଡ଼ ମା ସାଆନ୍ତାଣୀ ଗୋଟେ ପୁଅ ଆଉ ଗୋଟେ ଝିଅ, ଦୁଇଟି ଯାଆଁଳା ଛୁଆ ଜନ୍ମ କରି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ବଡ଼ ବାବୁ।
ଚୋରା,
ବଡ଼ ବାବୁ, ସମ୍ପତ୍ତି ପାଇବା ଲୋଭରେ ଆପଣଙ୍କ ସାନ ଭାଇ ସେ କଅଁଳା ଛୁଆ ଦିଟାକୁ ମାରିଦେବାକୁ ଡକ୍ଟରଙ୍କ ସାଥେ କଥା ହେଉଥିଲେ। ଆଉ ମୁଁ ବାହାରେ ରହି ସବୁ ଶୁଣିଲି।
ତମେ ଏ କ'ଣ କହୁଛ ଚକରା ବାବୁ? ଏ ସମାଜରେ ଏମିତି ଲୋକ ବି ଅଛନ୍ତି?
ହଁ ବାବୁ, ରାତି ଠିକ 10ଟା ମେହେନ୍ତ ସେ କଅଁଳା ଛୁଆ ଦିଟାକୁ ଧରି ଆସି ନର୍ଦ୍ଦମାରେ ଫୋପାଡ଼ି ଦେବାକୁ ଆସିଲା। ଆଉ ମେହେନ୍ତ ଆଗରେ ମୁଁ ହାତ ଗୋଡ଼ ଧରି ନେହୁରା ହେବାରୁ ସେ ଛୁଆ ଦିଟାକୁ ମୋ ହାତକୁ ଟେକିଦେଲା। ଆଉ ସେଇ ରାତିରେ ସେ ଛୁଆ ଦିଟାକୁ ଧରି ମୁଁ ମୋ ଗାଁକୁ ଚାଲି ଆସିଲି। ଫୁଲ ନାଳ ଲାଗିଥିବା ସେ କଅଁଳା ଛୁଆ ଦିଟାକୁ ମୋ ସ୍ତ୍ରୀ ହାତକୁ ମୁଁ ଟେକିଦେଲି ବଡ଼ ବାବୁ, କିନ୍ତୁ ଦୈବ ଦାଉ ସାଧିଲା। କିଛି ଦିନ ପରେ ମୋ ସ୍ତ୍ରୀଟା ମରିଗଲା। ସେଇ କଅଁଳା ଛୁଆ ଦିଟା ଅନାଥ ହୋଇଯିବେ ଭାବି ମୁଁ ତାକୁ ଏଇଠିକି ନେଇ ଆସିଲି ବଡ଼ ବାବୁ।
ଏଇଠିକି ନେଇ ଆସିଥିଲ? ତାହେଲେ ବାପା, ସେ ପିଲା ଦିଟା ଗଲେ କୁଆଡ଼େ?
କୁହ ବାପା, ସେ ପିଲା ଦିଟା କୁଆଡ଼େ ଗଲେ?
କୁହ ବାପା।
କୁହ ବାପା।
ସେ ପିଲା ଦିଟା ଗଲେ କୁଆଡ଼େ?
ଚକରା ବାବୁ, ସେ ପିଲା ଦିଟାଙ୍କର ପରିଚୟ କଣ?
ସେ ପିଲା ଦିଟା ବର୍ତ୍ତମାନ ତମ ଆଖି ଆଗରେ ଅଛନ୍ତି ବାବୁ, ଏଇ ଘରେ ଅଛନ୍ତି। ଆଉ ସେଦିନ ସେଇ ଯାଆଁଳା ଛୁଆ ଦିଟା ହେଲେ ଏଇ ମୋହନ ଆଉ ମାୟା।
ଚକରା, ଚକରା,
ଆଙ୍କ ପରିଚୟ ମୁଁ ସମସ୍ତଙ୍କ ଆଗରେ ଲୁଚାଇ ରଖିଥିଲି ବଡ଼ ବାବୁ। ତା ନ ହେଇଥିଲେ ସେ ଚରଣ ଚମ୍ପତି ରାୟ ଏ ଛୁଆ ଦିଟାକୁ ମାରି ଦେଇଥାନ୍ତା।
ଆରେ ମୁଁ ଆଜି ବହୁତ ବଡ଼ ଭାଗ୍ୟବାନ ରେ। ମୋ ଅମୂଲ୍ୟ ସମ୍ପଦକୁ ମୁଁ ଆଜି ଖୋଜି ପାଇଛି। ଆରେ ଆସ, ଆରେ ଆସ, ଏ ହତଭାଗା ପାଖକୁ ଟିକେ ଆସ ରେ। ମୋତେ ବାପା ବୋଲି ଥରେ ଡାକ। ଆସ, ଆସ ରେ, ମୋ ପାଖକୁ ଆସ।
ବାପା,
ତମ ସମ୍ପତ୍ତିକୁ ମୁଁ ଆଜି ତମ ହାତରେ ଟେକିଦେଲି। ଆଜିଠୁ ଏଇ ଚକରା ଚାକରର ଛୁଟି ବାବୁ।
ନା ଚକରା, ନାଇଁ, ତୋର ଛୁଟି ତୁ ନେଇପାରିବୁନୁ। ଆରେ କିଏ କହିଲା ତୁ ଚକର ଚକରା ବୋଲି? ତୁ ମୋ ସାନ ଭାଇ, ତୁ ଯେମିତି ଏ ଘରେ ଚଳଉଥିଲୁ ସେମିତି ଚଳେଇବୁ। ମୋରି ଘରେ ରହିବୁ ରେ ଚକରା, ମୋରି ଘରେ ରହିବୁ।
ବାବୁ, ଚରଣ ମଉସା ଠିକ କହୁଛନ୍ତି। ମେ ସମାଜରେ ଅନେକ ଲୋକ ଦେଖିଛି, ହେଲେ ନିଜର ଖୁସିକି ବଳି ଦେଇ ପରକୁ ଆପଣାର କରିବାର ଦେବତ୍ୱଙ୍କୁ ଏଇଠି ଦେଖୁଛେ। ସତରେ ତମେ କେତେ ମହାନ। ହେଲେ ବାପା, ମୁଁ କଣ ଏ ସୁନ୍ଦର ଦୁନିଆକୁ ଆଉ କେବେ ଦେଖିପାରିବିନି?
ଆରେ କିଏ କହିଲା, କିଏ କହିଲା ତୁ ଦେଖିପାରିବୁନୁ? ଆରେ ନିଶ୍ଚୟ ଦେଖିବୁ।
ସତ କହୁଛ ବାପା?
ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ କରିବି। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କରିବି, ତୋର ଅପରେସନ ହବ। ମୁଁ ଦିଟା ନୂଆ ଆଖି ଲଗେଇବି ରେ। ତୁ ଜମାରୁ ବ୍ୟସ୍ତ ହନା, ତୁ ନିଶ୍ଚୟ ଦେଖିବୁ।
ମୁଁ ବି କଥା ଦଉଛି ଭାଇ, ତୁ ଠିକ ହେଇଯିବୁ। ଏ ସୁନ୍ଦର ଦୁନିଆକୁ ତୁ ଆଉଥରେ ନୂଆ କରି ଦେଖିବୁ। ମୁଁ ତୋତେ କଥା ଦଉଛି ଭାଇ, ମୁଁ ତୋତେ କଥା ଦଉଛି।
ଆରେ ମୋହନ, ଆରେ ବଡ ବାବୁ ତୋତେ ବଡ ଡାକ୍ତରଖାନା ନେଇଯିବେ, ଆଉ ଯେତେ ଟଙ୍କା ଲାଗିଲେ ବି ତୋର ସେ ଆଖି ଦିଟା ତୋତେ ଲଗେଇଦେବେ ରେ ମୋହନ।
Hands up, Mohan Bishoyi. You are under arrest.
ହେଲେ ଇନ୍ସପେକ୍ଟର, ଏ ଅନ୍ଧଟାକୁ ଆରେଷ୍ଟ କରି ତୁମ ଆଇନ କି ଲାଭ ପାଇବ?
What? ଅନ୍ଧ?
ହଁ, ମୋ ଭାଇ ଅନ୍ଧ ହେଇଯାଇଛନ୍ତି, ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ସେଇ ଚରଣ ଚମ୍ପତି ରାୟ। ତ ତାରି କଥାରେ ମୁଁ ଆଜି ପର୍ଯ୍ୟନ୍ତ କଣ୍ଢେଇ ପରି ନାଚୁଥିଲି। ତ ତାରି କଥାରେ ପଡ଼ି ମୁଁ ତମକୁ ଡିଭୋର୍ସ ଦେଇଥିଲି। ତାରି ପାଇଁ ତମ ସୁନା ସଂସାରରେ ମୁଁ ନିଆଁ ଲଗେଇଦେଲି। ଦେବୀ ପରି ଭାଉଜ ନାଁରେ ମିଛ କଳଙ୍କ ବୋଳିଲି। ତମେ ମୋତେ କ୍ଷମା କରିଦିଅ ମୁକେଶ, ତମେ ମୋତେ କ୍ଷମା କରିଦିଅ।
ସେ ଚରଣ ଚମ୍ପତି ରାୟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ତାରି ପାଇଁ ଆଜି ମୁଁ ଚାକିରିରୁ ନିଲମ୍ବିତ ହେଇଛି।
ସାମନ୍ତ ବାବୁ, ଆପଣ ଜାଣି ଖୁସି ହେବେ। ଏସପି ସାହେବ କହିଛନ୍ତି କାଲି ଆସି ଜଏନ୍ କରନ୍ତୁ।
ଆପଣ ସତ କହୁଛନ୍ତି ସାର୍?
ହଁ, କାଲି ଆସି ଥାନାରେ ଜଏନ୍ କରନ୍ତୁ।
Yes sir.
ମାୟା, ମୋହନ ଭାଇକୁ ଆମେ ନିର୍ଦ୍ଦୋଷ ବୋଲି ଖାଲି କହିଦେଲେ ହବନି, ଆଇନ ପାଖରେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତମେ ଚିନ୍ତା କରନି ମାୟା, ମୁଁ ମୋହନ ଭାଇକୁ ଜେଲରୁ ମୁକୁଳା ଦାୟିତ୍ୱ ହେଉଛି ମୋର। ଆଉ ତାପରେ ସେ ଚରଣ ଚମ୍ପତି ରାୟ, ତୋ ମନେ ରଖ ଚରଣ ଚମ୍ପତି ରାୟ, ତୋ ହାତରେ ହାତକଡ଼ି ପିନ୍ଧିବା ପାଇଁ ଆଉ କମ ସମୟ ବାକି ରହିଲା।